ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ କିଚେନ୍କୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ସବୁ ୱିକ୍ ମୁଁ ଆପଣମାନଙ୍କୁ କିଛି ନା କିଛି ରୋଷେଇର ଭିଡ଼ିଓ କରିକି ଦେଖେଇବି। ହେଲେ ମୁଁ କରିପାରୁନଥିଲି, କାହିଁକିନା ମୋ ଦେହ ଟିକେ ଖରାପ ହେଇଯାଇଥିଲା, ସେଥିଲାଗି ମୁଁ କରିପାରୁନଥିଲି ଭିଡ଼ିଓସ୍। ତ ଏବେଠୁ ମୁଁ ପର୍ ୱିକ୍ ଆପଣମାନଙ୍କୁ ଟ୍ରାଏ କରିବି କିଛି ନା କିଛି ଭିଡ଼ିଓ କରିକି ଦେଖେଇବା ପାଇଁ। ତ ଆଜି ମୁଁ ଯାହା ବନେଇବା ପାଇଁ ଯାଉଛି, ଏହା ହେଉଛି ଓଡ଼ିଶାର ଏକ ବହୁତ ଟ୍ରାଡ଼ିସନାଲ୍ ଡିଶ୍, ଯାହାକି ଆମର ସବୁ ପର୍ବପର୍ବାଣୀରେ ହୋଇଥାଏ। ପିଠାର ନାଁଟି ହେଉଛି ଆରିସା ପିଠା। ଏହାକୁ କରିବା ବହୁତ କଷ୍ଟ ହୋଇଥାଏ, କାହିଁକିନା ଏହାର ପାଗ ଟିକେ ବି ଯଦି ବିଗିଡ଼ିଯାଏ ନା, ତାହେଲେ ପିଠାଟି ହୋଇନଥାଏ, ଖୋଲି ଯାଇଥାଏ ତେଲରେ। ତ ମୁଁ ଆଜି ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ବନେଇକି ଦେଖେଇବି ପିଠାଟି, ଆପଣମାନେ ଯଦି ସେଇ ପ୍ରୋସେସ୍ରେ ବନେଇବେ, ତାହେଲେ ପିଠାଟି ବିଲକୁଲ ଖୋଲିବନି ଏବଂ ଏହା ବହୁତ ନରମ ହେବ, ଟାଣ ବି ହେବ ନାହିଁ। ତ ଏବେ ତାହେଲେ ଚାଲନ୍ତୁ ଆମେ ଦେଖିନେବା ଆରିସା ପିଠା ପାଇଁ ଦରକାର ପଡ଼ୁଥିବା ସାମଗ୍ରୀ ଗୁଡ଼ିକ ଏବଂ ତାହାର ପ୍ରସ୍ତୁତି ପ୍ରଣାଳୀ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ।
ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଆପଣମାନେ ଏହାକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ ଏବଂ ଏହି ପ୍ରୋସେସ୍ରେ ଆଉ ଏହି ମାପରେ ଆପଣ ଆରିସା ପିଠା ବନାନ୍ତୁ। ଦେଖିବେ, ଏହା ନିଶ୍ଚିତ ସଫ୍ଟ ହେବ ଆଉ ପାଗ ଠିକ୍ ରହିବ ୟାର। ତ ମୁଁ ଆରିସା ପିଠା ପାଇଁ ଏଠି 500 ଗ୍ରାମ ଅରୁଆ ଚାଉଳ ନେଇଛି, 300 ଗ୍ରାମ ଗୁଡ଼ ନେଇଛି, ଗୋଟେ ଚାମଚ ଦେଶୀ ଗୁଆ ଘିଅ ନେଇଛି, ରିଫାଇଣ୍ଡ ଅଏଲ୍ ନେଇଛି, ଅଳ୍ପ ପାଣି, 30 ଗ୍ରାମ ମୁଁ ରାଶି ନେଇଛି। ତ ପ୍ରଥମେ ଆମେ ଅରୁଆ ଚାଉଳକୁ 10ରୁ 11 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିନେବା। ମୁଁ ଗୋଟେ ନାଇଟ୍ ପୁରା ଭିଜେଇକି ରଖିଥିଲି। ଦେଖନ୍ତୁ, ଅରୁଆ ଚାଉଳ ମୋର ସମ୍ପୂର୍ଣ୍ଣ ରୂପେ ପୁରା ଭିଜି ଯାଇଛି। ଏବେ ମୁଁ ୟାକୁ ପାଣିରୁ ଛାଣି ନେବି। ଏମିତି ଗୋଟେ ଚଲା ସାହାଯ୍ୟରେ ମୁଁ ତାକୁ ପାଣିରୁ ଛାଣି ନେବି ଏବଂ ଏହାକୁ ଏମିତି ଖେଳେଇକି ରଖିନେବି, ଯେମିତି ପାଣି ସବୁ ଗଡ଼ିଯିବ। 2 ଘଣ୍ଟା ପରେ ପାଣି ଗଡ଼ିଗଲା ପରେ ମୁଁ ୟାକୁ ଗୋଟେ କଟନ୍ କପଡ଼ାରେ ଏମିତି ଖେଳେଇକି ରଖିଦେବି, ଯେମିତି ପାଣି ସବୁ ଶୁଖିଯିବ ଚାଉଳରେ ଏବଂ ଚାଉଳ ପୁରା ଗୋଟା ଗୋଟା ହେଇଯିବ। ଦେଖନ୍ତୁ, ପାଣି ସବୁ ଚାଉଳରୁ ଶୁଖିଯାଇଛି ମୋର। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଏବଂ ଚାଉଳ ସେଥିରେ ପକାଇ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଆପଣମାନେ ବିଲକୁଲ ପ୍ଲେନ୍ ଗୁଣ୍ଡ କରିବେନି, ଖଦଡ଼ା ଗୁଣ୍ଡ କରିବେ। ଦେଖନ୍ତୁ, ମୁଁ ଖଦଡ଼ିଆ ଗୁଣ୍ଡ କରିଛି, ନହେଲେ ପାଗ ବିଗିଡ଼ିଯିବ। ଆରିସା ପିଠାରେ ଖଦଡ଼ା ଗୁଣ୍ଡ ହିଁ ଦରକାର ଆମକୁ। ତ ଏବେ ଗୋଟେ କଡ଼େଇରେ ଆମେ 300 ଗ୍ରାମ ଗୁଡ଼ ପୁରା ଆଡ଼୍ କରିନେବା। ମୁଁ 500 ଗ୍ରାମ ଚାଉଳରେ 300 ଗ୍ରାମ ଗୁଡ଼ ନେଇଛି। ଆପଣମାନେ ସେଇ ହିସାବରେ ଯେତେ ଚାଉଳ ନେବେ, ତା'ର ସେଇ ହିସାବରେ ଗୁଡ଼ ନେବେ। ତ ଏବେ ସେଥିରେ ମୁଁ ଗୋଟେ ବାଉଲ୍ ପାଣି ଆଡ଼୍ କଲି ଆଉ ଏହାକୁ ଭଲ ଭାବେ ମିକ୍ସ ହେବାକୁ ଦେବି। ଦେଖନ୍ତୁ, ମୋର ଗୁଡ଼ଟି ପାଗ ହେବା ଯାଏଁ ଆମେ ଏହାକୁ ଏମିତି ଗୋଳେଇବା। ଗୁଡ଼ ପାଗ ହେଲା କି ନାହିଁ ଜାଣିବା ପାଇଁ ଆମେ ଏକ ବାଉଲରେ ଅଳ୍ପ ପାଣି ନେବା ଏବଂ ସେଥିରେ ସେ ଗୁଡ଼କୁ ଆମେ ଆଡ଼୍ କରିବା। ଯଦି ଏହା ଗୋଟେ ଛୋଟ ସଫ୍ଟ ଚକୋଲେଟ୍ ଭାବରେ ଆମ ହାତକୁ ଉଠି ଆସୁଛି, ତାହେଲେ ଆମେ ଜାଣିବା ଆମର ଗୁଡ଼ ପୁରା ପରଫେକ୍ଟ ହେଇଛି। ଯଦି ଏହା ଟାଣ ହେଇଯାଉଛି, ତାହେଲେ ଆରିସା ପିଠା ଆମର ଟାଣ ହେବ। ତ ସଫ୍ଟ ଚକୋଲେଟ୍ ଭାବରେ ଏ ଉଠିବ। ତାପରେ ଆମେ ମୁଠା ମୁଠା କରିକି ଅଳ୍ପ ଅଳ୍ପ ଚାଉଳ ତା ଦେହରେ ଆଡ଼୍ କରିବା ଏବଂ ଏହାକୁ ଭଲସେ ଗୋଳାଇବା। ଆପଣମାନେ ଏକାଥରେ ଢାଳି ଦେବେନି, ଏହା ବିଣ୍ଡା ହେଇଯିବ। ତ ଆପଣମାନେ ମୁଠେ ମୁଠେ ହିଁ ତାକୁ ପକାଇବେ ଏବଂ ଏହାକୁ ଏମିତି ଗୋଳଉଥିବେ। ଦେଖନ୍ତୁ, ଏବେ ସେଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିନେଲି। ଗୁଆ ଘିଅ ଆଡ଼୍ କଲେ ଏହା ବେଶୀ ଜଲ୍ଦି ଟାଣ ହୋଇନଥାଏ ଆଉ ଲାଗିନଥାଏ ଆଉ ଏହାର ସ୍ମେଲ୍ ବହୁତ ଭଲ ଆସିଥାଏ। ତ ଏବେ ଆମର ପୁରା ପ୍ରସ୍ତୁତ ହୋଇଯାଇଛି ତା'ର ପାଗଟି। ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ଥଣ୍ଡା ହେବାକୁ ଦେବା। ଆଉ ଏକ କଢ଼େଇରେ ଆମେ 500 ମିଲିଲିଟର ତେଲ ଗରମ କରିବା। ଏବେ ଦେଖନ୍ତୁ, ଆମର ଯେଉଁ ପାଗଟି ପୁରା ଥଣ୍ଡା ହେଇଯାଇଛି ଗୁଡ଼ ଆଉ ଚାଉଳର। ଆମେ ଏହାକୁ ଏବେ ଗୋଟେ ଗୋଟେ ରାଉଣ୍ଡ କରିକି ତାକୁ ଏମିତି ଗୋଟେ କଦଳୀ ପତ୍ରରେ ତେଲ ଲଗାଇ ଦେଇଛି ମୁଁ ଆଗରୁ ଏବଂ ଏହାକୁ ଏଇ ରାଉଣ୍ଡ ସେପ୍ର ମୁଁ ତାକୁ କରିନେଉଛି ଏବଂ ତା ଉପରେ କିଛି ରାଶି ମୁଁ ଥାପି ଦେଉଛି। ଦେଖନ୍ତୁ, ଏହିପରି ଭାବେ କିଛି ରାଶି ବି ମୁଁ ଲଗାଇ ଦେଉଛି ୟା ଉପରେ ସବୁ ଇଏରେ। ଦେଖନ୍ତୁ, ବେଶୀ ପତଳା ବି ଆପଣ କରିବେନି କି ବେଶୀ ମୋଟା କରିବେନି, ଏତିକି ମୋଟା କରିବେ ତା'ର। ତାପରେ ତେଲ ଦେଖନ୍ତୁ, ଆମର ପୁରା ଭଲସେ ଗରମ ହୋଇସାରିଛି। ଆମେ ଏହାକୁ ଏବେ ପକାଇବା କଡ଼େଇରେ। ଦେଖନ୍ତୁ, ବିଲକୁଲ ବି ଏହା ଖୋଲୁ ନାହିଁ, ପରଫେକ୍ଟ ପୁରା ହେଉଛି ଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି ଆମର ଆରିସା ପିଠା। ଏହା ବହୁତ ସଫ୍ଟ ବି ଅଛି ଏବଂ ମୁଁ ତିଆରି କଲାବେଳେ ତେଲରେ ବିଲକୁଲ ବି ଖୋଲିଲାନି। ତ ଆପଣମାନେ ନିଶ୍ଚିତ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.